ହ୍ୟାଲୋ ଫ୍ରେଣ୍ଡସ୍, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର କାହାଣୀ। ସେଦିନ ମୁଁ ଆଉ ମୋ ସାଙ୍ଗ ଅମର କାମରୁ ଘରକୁ ଫେରୁଥିଲୁ। ଯେହେତୁ ସେ ସମୟରେ ମୋତେ ବହୁତ ଦେହ ଗରମ ଲାଗୁଥାଏ ବା ମୋ ଦେହ ଜ୍ୱର ଆସୁଥାଏ, ମୋ ଦେହ ବହୁତ ଖରାପ ଥାଏ। ତେଣିକି ମୁଁ ଧୀରେ ଧୀରେ ମୋ ସାଙ୍ଗ ସାଙ୍ଗରେ ଘରକୁ ଫେରୁଥିଲି। ଆମେ ଚାଲି ଚାଲି ଘରକୁ ଫେରୁଥିଲୁ। NH highway ସରିଗଲା ପରେ କିଛି ବାଟ ପରେ ଆମ ଘର। ଗୋଟେ ଛୋଟ ଜଙ୍ଗଲ ଭଳି ଜାଗା, ରାସ୍ତା କ୍ରସ୍ କରି ସାରିଲା ପରେ ଆମ ଘର କିଛି ବାଟ ପରେ ପଡ଼େ। ଠିକ୍ ସେଇ ଜଙ୍ଗଲ ରାସ୍ତା ମଝିରେ ଅମରର ମୋର ଚାଲି ଚାଲି ଯାଉଥିଲୁ। ଏତିକିରେ ଅମର କହିଲା, ଆରେ ଆରେ ସାଙ୍ଗ, ଆଜି କିନ୍ତୁ ବହୁତ ଥଣ୍ଡା ଲାଗୁଛି, ତୋ ଦେହଟା ଜଲ୍ଦି ଭଲ ହେଇଯିବ, ତୁ ବ୍ୟସ୍ତ ହନା। ତେଣିକି ମୁଁ କହିଲି ତାପରେ, ଆରେ ହଁ ପରା, ମୋ ଦେହ ଟିକେ ଖରାପ ଅଛି, ହଉ ତୁ ଧୀରେ ଧୀରେ ଚାଲ। ତାପରେ ଅମର କହିଲା, ଆରେ ସାଙ୍ଗ, ଆଗରେ ଗୋଟେ କ'ଣ ପଡ଼ିଛି ମ। କିଛି ସମୟ ଗଲା ପରେ ମୁଁ ଦେଖିଲି ଅମର ସତ କହୁଛି। ରାସ୍ତା ମଝିରେ କିଛିଟା ଜିନିଷ ରାସ୍ତା ମଝିରେ ଥୁଆ ହେଇଛି। ଆମେ ଦୁଇ ଜଣ ଧୀରେ ଧୀରେ ସେଠିକି ଗଲୁ ଆଉ ଦେଖିଲୁ ଗୋଟେ ଫଟୋ ରାସ୍ତା ମଝିରେ ପଡ଼ିଛି। ସେ ଫଟୋ କାଚରେ ବାଇଣ୍ଡିଂ ମଧ୍ୟ ହୋଇଛି। ଆଉ ଯେତେବେଳେ ଆମେ ସେ ଫଟୋକୁ ମୋ ସାଙ୍ଗ ଅମର ଉଠେଇଲା, ଅମର ଦେଖିଲା ତ ସେଇଟା ଏକ ସୁନ୍ଦର ଝିଅର ଫଟୋ। ତାପରେ ଆମେ ଚିନ୍ତା କଲୁ, ଏତେ ସନ୍ଧ୍ୟା 7ଟା 8ଟା ବାଜିଲାଣି, ଆଉ ଏବେ କୌଣସି ଝିଅର ଫଟୋ ରାସ୍ତାରେ କେଉଁଠୁ ଆସିଲା? ଅମର କହିଲା, ବୋଧେ ପଡ଼ିଯାଇଥିବ ରାସ୍ତାରୁ, କିଏ ଯାଉଥିବେ, ତାଙ୍କ ଜିନିଷରୁ ବାହାରିକି ପଡ଼ିଯାଇଥିବ। ତେଣିକି ଆମେ ଆଗକୁ ବଢ଼ିଲୁ। ଆମ ଘରକୁ ଆଉ କିଛି ବାଟ ଥାଏ, କିନ୍ତୁ ସେଇ ସମୟରେ ଅମର ଆଉ ଚାଲିପାରିଲାନି। କହିଲା, ସାଙ୍ଗ, ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ ଦୁଇଟା ଆଉ ଆଗକୁ ଉଠୁନି, କ'ଣ କରିବି? ମୁଁ ଭାବିଲି ସେ ଏମିତି ଥଟ୍ଟା କରୁଛି। ତେଣିକି ମୁଁ କହିଲି, ଆରେ କାହିଁ ଥଟ୍ଟା କରୁଛୁ, ମୋତେ ଭୋକ କଲାଣି ପରା, ମୁଁ ଟ୍ୟୁସନ୍ରୁ ଫେରିଲିଣି ଆଉ ମୁଁ ବହୁତ ଭୋକରେ ଅଛି, ମୋ ଦେହ ବି ଖରାପ, ତୁ ଘରକୁ ଚାଲ ୟାର, ମୁଁ ମୋ ସାଙ୍ଗକୁ କହିଲି। ତେଣିକି ଅମର କହିଲା, ନାଇଁ ନାଇଁ, ମୋ ଦେହ ବହୁତ, ମୁଁ ଉଠେଇ ପାରୁନି, ମୋ ଗୋଡ଼ ଉଠେଇ ପାରୁନି, ମୋ ଦେହ କ'ଣ ହେଇଯାଉଛି। ଏତିକି କହିକି ଅମର ସେଠି ବହୁତ କାନ୍ଦିଲା। ତେଣିକି ମୁଁ ମୋ ସାଙ୍ଗକୁ ଧରି କଷ୍ଟେ ମଷ୍ଟେ ଧୀରେ ଧୀରେ ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ଧୀରେ ଧୀରେ ଆସୁଥିଲି। ଏତିକିରେ ଆମ ଦୁଇ ଜଣଙ୍କୁ ପଛରେ କାହାର ଡାକ ଶୁଭିଲା। ସେ ଡାକଟି ହେଲା, ହେ ପୁଅ, ପଛକୁ ଅନା, ପଛକୁ ଅନା। ଏମିତି କହି କିଏ ଗୋଟେ ଜୋରରେ ହସୁଥାଏ। କଣ୍ଠଟି ଏକ ନାରୀର, ଏହା ଆମେ ଜାଣିପାରୁଥିଲୁ। ତେଣି ଆମେ ପଛକୁ ବୁଲି ଅନେଇଲୁ ଆଉ ତାପରେ ଯାହା ଦେଖିଲୁ, ଆମେ ଦୁଇ ଜଣଙ୍କ ଆଖିରେ, ମାନେ ଆଖିରେ, ନିଜ ଆଖିରେ ଭରସା ବିଶ୍ୱାସ ହେଲା ନାହିଁ। ତାପରେ ଆମେ ଦେଖିଲୁ ଯେ ସେଠି ସେଇ ଝିଅ ଠିଆ ହେଇଥିଲା ଯେଉଁ ଝିଅର ଫଟୋ ଆମେ ପାଇଥିଲୁ। ଆଉ ସେ ଝିଅର ଗୋଡ଼ ଦୁଇଟା ଏକଦମ ଓଲଟା, ଆଉ ସେ ଝିଅର ମୁହଁ, ଆଖିରେ କୌଣସି ପ୍ରକାର ଡୋଳା ନଥିଲା, ତା ଆଖି ଦୁଇଟି ପୁରା ସମ୍ପୂର୍ଣ୍ଣ ଧଳା। ଏତିକି ଦେଖି ଦୁଇ ଜଣ ବହୁତ ଜୋରରେ ଭଗବାନଙ୍କୁ ଡାକି କଷ୍ଟମଷ୍ଟେ ମୁଁ ମୋ ସାଙ୍ଗକୁ ଧରି, ଅମରକୁ ଧରି ଘର ଭିତରକୁ ନେବାକୁ ଚେଷ୍ଟା କଲି। ଜଲ୍ଦି ଜଲ୍ଦି ଘର ଭିତରକୁ ଘରେ ପହଞ୍ଚି କବାଟ, ଆମେ ଦୁଇ ଜଣ ଘର କବାଟ ଦେଇଦେଲୁ। ସେହି ସମୟରେ ତାପରେ ବି ଅମରର ଦେହ ଭଲ ହେଉନଥାଏ। କିଛି ସମୟ ପରେ ଅମର କହିଲା, ମୋ ତଣ୍ଟି କିଏ ଚିପି ଧରିଛି, ମୋ ସାଙ୍ଗ, ମୋ ତଣ୍ଟି କିଏ ଚିପି ଧରିଛି। ମୁଁ ଏତିକି ଶୁଣି ବହୁତ ଡରି ଯାଇଥିଲି। ହଠାତ୍ ମୁଁ ଭାବିଲି, ନା, ସବୁ କାମ ଏ ଫଟୋର, ଆମେ ଏ ଫଟୋ ପାଇଛେ, ତେଣିକି ତାପରେ ହିଁ ଏସବୁ ଆମ ସାଙ୍ଗରେ ଘଟୁଛି। ତେଣି ମୁଁ ସେ ଫଟୋକୁ ଆମ ଘର ଭିତର ସେ କୋଣରେ ରଖି ନିଆଁ, କିରୋସିନି ଢାଳି ନିଆଁ ଲଗେଇଦେଲି।
ଆଉ ଫଟୋଟି ସାଙ୍ଗେ ସାଙ୍ଗେ ଜଳି ଉଠିଲା। ଯେମିତି ସେ ଫଟୋଟି ଜଳି ଉଠିଛି, ମୋ ସାଙ୍ଗ ଅମରର ଦେହ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲା। ତେଣିକି ଆମେ ଦୁଇ ଜଣ ଜାଣିଲୁ, ରାସ୍ତାରେ ପଡ଼ିଥିବା କାହାର ଫଟୋ ବା କାହାର କୌଣସି ଅସବାପତ୍ର ରାତିରେ ଉଠେଇବା ଉଚିତ ନୁହଁ। ଆଜିକା ପାଇଁ ବନ୍ଧୁମାନେ ଏତିକି। ମୋ ଆସନ୍ତା କାହାଣୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।